ଭରତପୁର ଥାନା ଅଧୀନ ଫୁଲେଶ୍ୱରୀ ବସ୍ତିରେ ଘଟିଛି ଏକ ଅଭାବନୀୟ ଘଟଣା। ପ୍ରେମୀ ଯୁଗଳ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛି ସେଇ ଘର, ଯେଉଁ ଘରେ ଆତ୍ମହତ୍ୟା ହୋଇଥିଲା ଏବଂ ଯେତେବେଳେ ପୋଲିସ ଏ ଘଟଣା ଯେତେବେଳେ ପ୍ରଚାରିତ ହେଇଥିଲା, ପୋଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ଘଟଣାସ୍ଥଳ ଛାନଭିନ କରିଥିଲା ଏବଂ ଦୁଇ ଜଣ ଯେଉଁ ଦୁଇ ପ୍ରେମୀ ଯୁଗଳଙ୍କର ମୃତଦେହକୁ ପୋଲିସ ବର୍ତ୍ତମାନ ଏମ୍ସ ହସ୍ପିଟାଲକୁ ନେଇଛି। ସବୁଠାରୁ ବଡ଼ କଥା ହେଲା, ଏଇ ଯେଉଁ ଘର ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ଇଏ ଏଇ ଘରେ ଯୁବତୀ ଜଣକ ରହୁଥିଲେ ଏବଂ ଏଇ ଯେଉଁ ସାମ୍ନା ଘରଟି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ସାମ୍ନା ଘରଟି ଦେଖାଉଛି, ଏ ଘରେ ସୋମନାଥ ତାଙ୍କ ପରିବାରଙ୍କ ସହିତ ରହୁଥିଲେ ଏବଂ ଦୀର୍ଘ ଦିନ ହେଲା ସୋମନାଥ ରହୁଥିଲେ ଏବଂ ସୋମନାଥ ପେଶାରେ ଜଣେ ଗାଡ଼ି ଚାଳକ ଏବଂ ସେ ତାଙ୍କର ପତ୍ନୀଙ୍କ ସହିତ ଏ ଘରେ ରହୁଥିଲେ। ଏବଂ ସୋମନାଥ ଯେତେବେଳେ ସୋମନାଥଙ୍କ ଘର ହେଉଛି ନୟାଗଡ଼ ଅଞ୍ଚଳରେ ଏବଂ ଏଇ ଯେଉଁ ଯୁବତୀ, ଏଇ ଯେଉଁ ମହିଳା ଜଣକ ରହୁଥିଲେ, ତାଙ୍କ ନାଁ ହେଉଛି ସୁଲୋଚନା ନାୟକ। ଯେତେବେଳେ ସୋମନାଥ ତାଙ୍କର ସ୍ତ୍ରୀଙ୍କ ସହିତ ଯେଉଁ ବିବାହିତ ହୋଇଥିଲେ, ସୋମନାଥ ପୂର୍ବରୁ ବିବାହିତ ହୋଇଥିଲେ, ତାଙ୍କର ସ୍ତ୍ରୀଙ୍କ ସହିତ ତାଙ୍କର କିଛି ମନୋମାଳିନ୍ୟ ଥିଲା। ଯେତେବେଳେ ସେ ତାଙ୍କର ସ୍ତ୍ରୀ ସୋମନାଥକୁ ଛାଡ଼ି ଚାଲି ଯାଇଥିଲେ, ସୋମନାଥ ଏଇ ଯୁବତୀଙ୍କ ସହ, ଯେଉଁ ମହିଳାଙ୍କ ସହିତ ଏଠାରେ ରହୁଥିଲେ ବୋଲି ଯାହା ସୂଚନା ମିଳିଛି, ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି। ତେବେ କେଉଁ ପରିସ୍ଥିତିରେ ଉଭୟ ବିଷ ପିଇଲେ, କେଉଁ କାରଣ ପାଇଁ ସେମାନଙ୍କର ମୃତ୍ୟୁ ଘଟିଲା, ଏନେଇ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ତେବେ ଯେତେବେଳେ ଘଟଣା ସମ୍ପର୍କରେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ଘଟଣାସ୍ଥଳକୁ ଆସିଥିଲା ଏବଂ ଏଠାରେ ଦୁଇ ଜଣଙ୍କୁ ଉଦ୍ଧାର କରି ଏମ୍ସ ହସ୍ପିଟାଲ ନେଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ବର୍ତ୍ତମାନ ଆମ ସହିତ ସୋମନାଥଙ୍କର ଯୋଉ ରହିଛନ୍ତି, ସୋମନାଥଙ୍କ ଘରେ ଯୋଉ ଭଡ଼ା ରହୁଥିଲେ ଜଣେ ଅଛନ୍ତି, ତାଙ୍କ ସହିତ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କଣ କହିବେ ଭାଇ, ଯେତେବେଳେ ଆପଣ ଏଇଠି କେତେ କେତେ ବର୍ଷ ହେଲା ରହିଲେଣି? ସୋମନାଥଙ୍କ ଘରେ ଆପଣ କେତେ ବର୍ଷ ହେଲା ରହିଲେଣି?
4 ମାସ, 2-4 ମାସ ହେଲା।
କଣ ଆପଣ ତାକୁ ଦେଖିଛନ୍ତି, କଣ ପାଇଁ ଏମିତି ଘଟଣା ଘଟିଲା?
ନା, ସେ ବିଷୟରେ ଆମେ କହିବା। ସେ ତ ଏବେ 2-4 ଦିନ ହେଲା ସେ ସ୍ତ୍ରୀ ଲୋକଟି ଆସିଥିଲା।
ସେ ତାଙ୍କ ସହିତ ରହୁଥିଲା?
ସେ ଅଲଗା ଏପଟେ ରହୁଥିଲେ।
ଆଚ୍ଛା, ଆଉ ସୋମନାଥଙ୍କ ସହିତ ଆଗରୁ ଏଠି କିଏ ରହୁଥିଲା?
ତାଙ୍କ ଛୁଆ ପିଲା ସେ ଥିଲେ 5-7 ମାସ, 5-6 ମାସ ତଳେ।
ଆଚ୍ଛା, କିଏ କିଏ ରହୁଥିଲେ ଏଠି ତାଙ୍କର
ସ୍ତ୍ରୀ, ତାଙ୍କ ପୁଅ ଝିଅ ଆଉ ଗାଁ। ତାପରେ ସେ ଛାଡି ଦେଇଛନ୍ତି, ଏକୁଟିଆ ଥିଲେ ଆଉ।
ଏଠି ରହୁଥିଲେ, ସୋମନାଥ ରହୁଥିଲେ। ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଲା ଯୋଉଥିପାଇଁ କି ତାଙ୍କର ପରିବାର ଲୋକ ଏଠୁ ଗଲେ?
ନାଇଁ, ସେମିତି କଣ ସେମିତି କହି ନାଇଁ, ସେମିତି କିଛି ନଥିଲା।
କିନ୍ତୁ ସୋମନାଥ ଏଇ ଯୋଉ ସୁଲୋଚନା ଯାହାକୁ କୁହାଯାଉଛି, ତାଙ୍କ ସହିତ ରହୁଥିଲେ?
ସିଏ ରହିଥିଲେ ଏପଟ ଫାଳେ ଘରଟାରେ।
ତ ଆଜି ସକାଳର ଆଉ ସମ୍ପୂର୍ଣ୍ଣ ଘଟଣାଟା କଣ ଥିଲା?
ସେ ଘଟଣା କଣ ହେଇଛି କଣ ନାହିଁ, ସେ ବିଷୟରେ ଟୋଟାଲ ଜାଣିନି। ମୁଁ ସକାଳୁ ଉଠିଲା ଆସି ଘର ଫାଙ୍କା ଅଛି। ମୁଁ କହିଲି କୁହାଯାଇନି କଣ ନାହିଁ, କିଛି ଆଉ କହିଲିନି। ଗାଧେଇକି ମୁଁ ମୋର ଗଲି ବେପାର। ତାପରେ ଆସିଲା ଆସିକି ସେ ଭାଇ ତାଙ୍କ ପଡ଼ିଶା ତାଙ୍କର କହିଲି କଣ ଜାଣିନ କିଛି? ମୁଁ ରାତିରେ ମୁଁ କହିଲି ନାଇଁ ତ କିଛି ଜାଣିନି। ଆଉ ତାଙ୍କ ସେ ମରିଯାଇଛନ୍ତି। ମୁଁ କହିଲି କୋଉ କାରଣ? ସେ ତ କାଲି ଥିଲେ, କଥାବାର୍ତ୍ତା ଭଲ ମନ୍ଦ ଥିଲେ, ରାତିରେ ଆଉ କଣ ହେଲା କି?
ତ ପୂର୍ବରୁ ସ୍ତ୍ରୀ ସହିତ ଥିଲେ, ତାପରେ ଆଙ୍କ ସହିତ, ନିହାତି ସ୍ତ୍ରୀଙ୍କ ସହିତ କିଛି ମାନେ ମନ ତ ଯେତେବେଳେ ସ୍ତ୍ରୀ ଏଠୁ ଗଲେ, ସେତେବେଳେ ଝଗଡ଼ା ଝାଟି ହେଇଥିଲା?
କଣ ହେଇଥିବ ସାର୍, ସେ ବିଷୟରେ ମୁଁ କିଛି ଜାଣିନି। ନାଇଁ, ସେ କାଇଁ ନଥିଲେ। ନାଇଁ, କିଛି ଜାଣିନାହିଁ।
ଆଗରୁ ଆପଣ କହୁଛନ୍ତି, ଆପଣ କହୁଥିଲେ କି ଗତକାଲି ଆପଣ ତାଙ୍କ ସହିତ ବସି କଥା ହଉଥିଲେ। କଥା ହେଲା ବେଳେ ଯେତେବେଳେ ତାଙ୍କ ସହିତ କଥା ହଉଥିଲେ, ସେତେବେଳେ କିଛି ମାନେ
ନାଇଁ, ସେମିତି କିଛି ଭଲ ଇଏ କଥାବାର୍ତ୍ତା, ଚା ଫା ପିଇଲୁ, କିଛି ନାଇଁ ସେମିତି।
ଆଚ୍ଛା, ତାଙ୍କ ସହିତ ସେ ଯୋଉ ସ୍ତ୍ରୀ ଲୋକ ଜଣକ ଥିଲେ, ଯୋଉ ସୁଲୋଚନା ଯାହା କୁହାଯାଉଛି, ସେ କିଛି ମାନେ ତାଙ୍କର
ନାଇଁ, ସିଏ କୋଉଟାରେ କଣ, ସିଏ ଆମେ ତାଙ୍କ ବେଶୀ ତାଙ୍କ ସ୍ତ୍ରୀ ହେବେ କି କଣ ହବ କଣ, ସେ ବିଷୟରେ କିଛି ଟୋଟାଲ ଆମେ କଣ ସମ୍ପର୍କ ସେମାନଙ୍କ ସହିତ। ସେ ଏବେ ତ 2-4 ଦିନ ଆସିଲା, ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ନାହିଁ, କିଛି ନାହିଁ। ମୁଁ ମୋର ଯାଇ ଆମ ଲାଇନ ଉପରେ ଆମର କଣ ଏଠି ମିଳୁଛି ଭଡାକୁ ଅଛି, ଆଜି ଅଛି କାଲି ଯିବା।
ଆଚ୍ଛା, ସୋମନାଥ ବାବୁ କେମିତିଆ ଲୋକ ଥିଲେ?
ସିଏ ତ ଆମ ପାଖରେ ଭଲ ସମ୍ପର୍କ। ସିଏ କଣ କରୁଥିବେ କଣ ନାହିଁ, ଆମେ କିନ୍ତୁ ଆମ ପାଖରେ ବି ଭଲ କଥାବାର୍ତ୍ତା, ଭଲ ମନ୍ଦ ଆମେ ଚଳୁଥିଲୁ ଆଉ।
ନିଶ୍ଚିତ ରୂପେ ଆପଣମାନଙ୍କୁ ଯାହା ସୂଚନା ଦେଉଥିଲୁ କି ପ୍ରଥମେ ତ ଏଠି ସୋମନାଥ ରହୁଥିଲେ ଏବଂ ସୋମନାଥଙ୍କର ପରିବାର ରହୁଥିଲେ, ତାଙ୍କର ପିଲାଛୁଆ ରହୁଥିଲେ ଏବଂ କିଛି ମାସ ତଳେ ସେ ତାଙ୍କର ପିଲାଛୁଆଙ୍କୁ ଗାଁକୁ ପଠାଇଥିଲେ। ଏବଂ ଯେଉଁ କୁହାଯାଉଛି ସୁଲୋଚନା ନାୟକ, ଯେଉଁ ମହିଳାଙ୍କ ନାଁ କୁହାଯାଉଛି, ସେ ମହିଳା ଜଣକ ଏଠାକୁ ଆସିଥିଲେ ଏବଂ ଏଠାରେ ସେ ଏଇ ଘରେ ରହୁଥିଲେ, ସୋମନାଥଙ୍କର ସାମ୍ନା ଘରେ ସେ ରହୁଥିଲେ। ଏବଂ ଯେତେବେଳେ କ'ଣ ଏମିତି ରାତିରେ ଘଟଣା ଘଟିଛି, କାରଣ ସୋମନାଥ ଗତକାଲି ରାତିରେ ସେ ଯେଉଁ ତାଙ୍କ ଯେଉଁ ଘରେ ରହୁଥିବା କିଛି ଭଡ଼ାଟିଆଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ଏମିତି ଗୋଟିଏ ରାତିରେ ଏମିତି କ'ଣ ଘଟିଲା, ଦୁଇ ଜଣ ବିଷ ପିଇ ଆତ୍ମହତ୍ୟା କଲେ, ସେ ସବୁର କାରଣ ବର୍ତ୍ତମାନ ଭରତପୁର ଥାନା ପୋଲିସ ଖୋଜୁଛି। ତେବେ ଦେଖିବାକୁ ବାକି ରହିଲା ଏଇ ଘଟଣା ଉପରୁ କେବେ ପର୍ଦ୍ଦା ଉଠାଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।